ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର 10,000 ଟଙ୍କା। କ'ଣ ପାଇଁ 10,000 ଟଙ୍କା ଆସିବ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ନଜର କରିବା। ତାପରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମହିଳାମାନଙ୍କ ପାଇଁ ଖୁସି ଖବର, ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ 10,000 ଟଙ୍କା ସୁଭଦ୍ରା ଟଙ୍କାର। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍, ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ମିଳିବ ସୁଭଦ୍ରା କିସ୍ତିର ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶ ମୁଖ୍ୟ ଯୋଜନା ମଧ୍ୟରୁ ସୁଭଦ୍ରା ଗୋଟିଏ ଏକ ଯୋଜନା। ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ବର୍ତ୍ତମାନ ଦେଉଛନ୍ତି ବି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରାସରିଛି, କିନ୍ତୁ କୌଣସି ନା କୌଣସି କାରଣ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଯାଉଛି। କ'ଣ ପାଇଁ ସେହି ମହିଳାମାନଙ୍କୁ ଚଳିତ ସପ୍ତାହରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ନୂଆ ସୂଚନା। ଏହି କ୍ରମରେ ଚଳିତ ମାସ 4,57,621 ଜଣଙ୍କୁ ମିଳିବ ସୁଭଦ୍ରା ଅର୍ଥ। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରା ସାମିଲ ହେଉଥିବେ 1,78,000 ହିତାଧିକାରୀ ଓ ଆବେଦନ ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନୂଆ ପଞ୍ଜୀକରଣ କରିଥିଲେ 1,78,398 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପ୍ରଥମ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିଲେ। 2,55,265 ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଯାହାକି 10,000। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।